ଜଗନ୍ନାଥ। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ଆମର ଏବେ ଯିବା ବାଲି ପାଟ ଦେଖିବା ପାଇଁ। ତ ଆମର ଚିଙ୍କୁ, ବେବି, ଶୁଭଶ୍ରୀ ରେଡ଼ି ହେଇକି ଅଛନ୍ତି ଆଉ ମୁଁ ବି ରେଡ଼ି ହେଇଛି। ସେମାନେ ବାହାରୁଛନ୍ତି, ସେମାନଙ୍କର ବାହାରିବା ସରିନାହିଁ। ତ ଆମେ ଯିବା ଏବେ ବାଲିମ ପାଟ ଦେଖେଇବି। ଏଇ ଆମ ଗ୍ରୁପ୍ ସବୁ ଚାଲିଛନ୍ତି। ନା ଚାହୁଁ। ପରିଶ୍ରମ ହେଇଛି ଦିଦିଙ୍କର।
ଆଉ ବାପା ମେଡ଼ିସିନର ଫଟୋ ଉଠାଉଛନ୍ତି। ଆଉ ସବୁ ଯେ ଯାର ଗାଡ଼ି ଧରିକି ଖେଳ ଚାଲିଛି। ଏଇ ଜ୍ୱାଇଁଙ୍କ ପାଇଁ ପକୁଡ଼ି ବେଗୁନି ଛାଙ୍କା ହେଲା, ତ ସେମାନେ ଖାଇକି ବାରେ ପଡ଼ିଲେନି ଯିବା ପାଇଁ।
ଖାଇପାରିଲାନି କିଛି ନା।
ଦାଦାକୁ ଖାଲି ଅସ୍ଥିର କରିଦେଲେ, ତ ଠିକ୍ ସେ ସେମାନେ ଖାଇ ବି ନାହାନ୍ତି ଦିଦି। ଛୁଆମାନେ ବି ଯାହା ଟିକେ ଖାଇଛନ୍ତି, ସେ ନିଜେ ବି ଖାଇଲେନି କି ଖାଇବା ପାଇଁ ଦେଲେ ବି ନାହିଁ, ତ ବାରେ ପଡ଼ିଲେ। ଆମ ଶୁଭ ତାଙ୍କ ସାଙ୍ଗେ ଯିବ ବୋଲି ଏହା ବାରେ ପଡ଼ିଲାନି। ଏଇ ଦିଦିକା ବାରେ ପଡ଼ିଲେ, ଦାଦାବୁ ଆଗରେ ଗାଡ଼ି ନେଇକି। ଏଇ ଖୁସି କାଖେଇବା ପାଇଁ ଜାଣନ୍ତିନି, ତ ମୁଁ ତାଙ୍କୁ ଟେକି ଟେକିକି ନେଇଯାଉଛ। ଆଉ ଦିଦି ଦାଦାବୁ ଗଲା ପରେ ଆମ ଘରକୁ ଆସିଛନ୍ତି ଆଉ ଜଣେ ମେମ୍ବର, ଆମ ଏ କଟି ଝିଅଙ୍କ ପୁଅ ଆସିଛନ୍ତି। ତ ତାଙ୍କ ପାଇଁ ମୁଁ ପିଠା ଆଉ ପକୁଡ଼ି ଆଳୁଚପ ଛାଙ୍କିକି ରଖିଛି, ତ ତାଙ୍କ ପାଇଁ ଏବେ ନେଇଯିବି। ଇଏ ହେଉଛନ୍ତି ଆମ କଟି ପେଶୀଙ୍କର ପୁଅ, ୟାଙ୍କ ଭଲ ନାଁ ହେଉଛି ଦିନେଶ ଆଉ ଡାକ ନାଁ ହେଉଛି ବିକି। ତ ତାଙ୍କ ପାଇଁ ଆସିଛି, ସିଏ ଏବେ ଏକା ଖାଇବେ। ତ ସେ ଆଜି ଝିଅଙ୍କୁ ନେବା ପାଇଁ ଆସିଛନ୍ତି। ଆଉ ଦିଦିକା ବି ତ ପଳେଇଲେନି, ତ ଆଉ ମଝିରେ କିଛି ବି ମୁଁ ଏତେ ପର୍ଯ୍ୟନ୍ତ ଭିଡ଼ିଓ କରିପାରିନି। ଆଉ ମାନେ ବିକାଳ ହେଇଗଲାନି, କାହିଁକିନା ଆମର ଆଜି ରୋଷେଇ ବି ନଥିଲା। ଆମର ଏଠି ଘର ପାଖରେ ମଉସା ଖାଇବା ଡାକୁଥିଲା, ତ ଯାଇଥିଲେ। ଦିଦିକା ଗଲା ପରେ ପୁଣି ବହୁତ ସାରା କାମ ଥିଲା, ଦୁନିଆ ଲୁଗାପଟା ସବୁ ଜିନିଷ ଇଏ ହେଇଥିଲା, ତ ସେଗା ଗୁଛାଗୁଛି ସାରିଲାକୁ ନାହିଁ, ଗୁଛାଗୁଛି ସାରିତେ ନାହିଁ 12ଟା 1 ବାଜିଲା। ଆଉ ପୁଣି ଆମେ ଖାଇବା ପାଇଁ ଗଲେ, ତ ଝିଅ ବି ଘର ପାଖକୁ ଯିବେ, ତ ସେ ବି 4ଟା ବେଳକୁ ଶୋଇଛନ୍ତି, ଉଠିଲେ 4ଟା ବେଳକୁ ଯିବେ। ଆଉ ଏବେ ତ 3:30 ବି ବାଜିଗଲାଣି, ତ ଆଉ ଟିକେ ବେଳକୁ ସେ ପଳେଇଯିବେ। ସେଇଥିପାଇଁ ବିକି ଆସିଛନ୍ତି ତାଙ୍କୁ ନେବା ପାଇଁ। ଆଉ ସୁମି ବି ତ ଯିବାର ଥିଲା, ଆଉ ବାପା ନେଇଥାନ୍ତେ, ତ ବାପା ବି ଘର ପାଖରେ ନାହାନ୍ତି, କାହିଁକିନା ବାପା ମୋ ମାନେ ଅଜାଙ୍କର ସାନ ଭାଇ, ମାନେ ମାଆଙ୍କର କାକା, ତ ସେ ଆସୁଛନ୍ତି, ତାଙ୍କ ଗାଁରେ ପାଟ ଅଛି, ସେଇପାଇଁ ତାଙ୍କୁ ଆଣିବା ପାଇଁ ଯାଇଛନ୍ତି। ତ ବାପା ଆସିଲେ ନେଇଯିବେ, ତ ଆସିଲାକୁ ତ ସଞ୍ଜ ହେଇଯିବ, ସେଇଥିପାଇଁ ସେ ଆଜି ଆଉ ଯାଇପାରିବେନି, ସେ କାଲି ସକାଳେ ଯିବେ, ବାପା ନେଇଯିବେ। ଏବେ ଆଜି ଝିଅଙ୍କର ବିଦାୟ ରଜନୀ, ତ ସିଏ ବି ବାରେ ପଡ଼ିଲେ ଯିବା ପାଇଁ। ଦିଦି ଦେଇଛନ୍ତି କେତେ ପଇସା? ସେଠି ଧରିଥିଲା ଖୁଚୁରା ଗା ଦଉକି ଯାଉଛି ରୁହ କାକା, ଆଉ ଦିଦା କି ଚାଲିଗଲେ ଦବାର କହୁଛି ଦଉ ଦଉ ଏ ଦଉ ଦଉ କରିକି ଆଇଛି। ଚାଲ କାକାକୁ ମହି ପଡିଲା। ଦିଦାକୁ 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 ନମଃ, ଦିଦାକୁ ନମଃ।
ନମ ନା ନା ନମ ନା ନମ ନା ଉଠିବ।
କି ଟାଉଟର, ତାକୁ ପେଷ୍ଟ ଲିକ୍ ହେଇଯିବ, ଗାଡ଼ିରେ ଆସିବେ ପିଛା ନେଇକି। କମିଯିବ। ହଉ, ଆଉ କେବେ ଆଇନେ ବିକି ଆସିବ। ହୁଁ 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 ତ ସବୁଥର ମାରିକି ଯାଅ।
ବାସେ।
ପାପା ଟାଟା କରିଦିଅ, ପାପା ଟାଟା କରିଦିଅ।
ଯିବୁ ବାପା ଆଇବ, ଫୋନ କରିବ ଯାହା ମନ କଷ୍ଟ କର।
ଅଠରବାଟିଆ ପାଟ ଦେଖିବା ପାଇଁ ବାହାରେ ପଡ଼ିছে। ଏଇଠି ଯାଇକି ଆମ ସେଇ ପାଖରେ ପାଖ ଘରେ ଦେଖି ଠିଆ ହେଇକି ଦେଖିକି ଚାଲି ଆସିବା। ତ ସୁମି ଯାଇନାହାନ୍ତି, ଝିଅ ତ ପଳେଇଛନ୍ତି, ସୁମି ଅଛନ୍ତି, ସେ କାଲି ସକାଳକୁ ଯିବେ। ତ ମା ଛୁଆକୁ ନେଇକି ବାହାରେ ଆଗରେ ପଳେଇଛନ୍ତି, ଆଉ ଆମର ଯାଉଛୁ। ଅଠରପାଟିଆ ପାଟ ବି ସରିଗଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, ରହୁଛି, ବାଇ, ଗୁଡ୍ ନାଇଟ୍।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।